ମୁଣ୍ଡ ଘୁଞ୍ଚିବାକୁ ନାହିଁ ଘର ଖଣ୍ଡେ। ଭଙ୍ଗା ଚାଳ ଛପର ଘରେ ପଡ଼ି ରହିଛନ୍ତି ପାଞ୍ଚ ପ୍ରାଣୀ ପରିବାର। ନିଶ୍ଚିନ୍ତ କୋଇଲି ବ୍ଲକ ଓର୍ତ୍ତି ପଞ୍ଚାୟତ କୋଟିଳ ଗ୍ରାମ 6 ନମ୍ବର ୱାର୍ଡର ବାସିନ୍ଦା କନକଲତା ଷଢ଼ଙ୍ଗୀ। ପକ୍କା ଘର ଖଣ୍ଡକ ପାଇଁ ସରପଞ୍ଚଠାରୁ ଆରମ୍ଭ କରି ଉପର ଅଧିକାରୀ ପର୍ଯ୍ୟନ୍ତ ବହୁବାର ଗୁହାରି ସତ୍ତ୍ୱେ ବି ମିଳୁଛି ଖାଲି ସାନ୍ତ୍ୱନା। ଏପର୍ଯ୍ୟନ୍ତ ମିଳିପାରି ନାହିଁ ଘର ଖଣ୍ଡେ। ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ଭଙ୍ଗା ଚାଳ ଛପର ଘରେ ଜୀବନ ଅତିବାହିତ କରୁଛନ୍ତି କନକଲତା। ଘର ଖଣ୍ଡେ ପାଇବା ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି।
ଆଉ ଇନ୍ଦିରା ଆବାସ ଯୋଜନାରେ ସେତେବେଳେ ଇନ୍ଦିରା ଆବାସ ଯୋଜନା ମିଳିଥିଲା, କିଛି ପଇସା ଅଧା ଦେଇଥିଲେ, ସିଏ ଆଉ ହେଇପାରିଲାନି। ସ୍ୱାମୀ ତ ଚାଲିଗଲେ, ଆଉ ସେ ପଇସା ବି ଆଉ କେଉଁଠି କିଛି ମିଳିଲାନି। ଆଉ ଏମିତି ହଇରାଣ ଅବସ୍ଥାରେ ଆମେ ପଡ଼ିଛୁ ଏଠି ପିଲା ଛୁଆଙ୍କୁ ନେଇକିରି। ଆଉ ସରପଞ୍ଚ ପାଖକୁ 10-20 ଥର ଖଣ୍ଡେ କହିଲୁନି ଯାଇକି, ସେ କହୁଛନ୍ତି ହଁ ହେବ, ହଁ ହେବ, ତମେ ବସିଥାଅ, ଆସିଲେ ଆମେ କହିବୁ। ଆଉ ସରପଞ୍ଚ ତ ଏକଥା ବୁଝିଲେନି, ସେ ବୁଝୁନାହାନ୍ତି। ହଁ ହେବ ବୋଲି ଖାଲି କହୁଛନ୍ତି, ହଁ ହେବ। ମାନେ 10 ଥର ଖଣ୍ଡେ ଆମେ କହିଲୁନି। ସେ ସବୁ ବର୍ଷ ଦୁଇ ଦୁଇଟା ତିନି ତିନିଟା ସରପଞ୍ଚ ଗଲେଣି, ସେ କଥା ବୁଝୁନାହାନ୍ତି। ତାପରେ ଇଏ ତ ଏପଟେ ଇଏ ସରପଞ୍ଚ ଅଛନ୍ତି, ଇଏ ବି ବୁଝୁନାହାନ୍ତି। ହେବ ପା ଖାଲି କହୁଛନ୍ତି ହେବ, ଆସିଲେ ହେବ।
ସମସ୍ତଙ୍କୁ ଆବାସ ସ୍ଲୋଗାନ ଦେଉଥିବା ସରକାର କନକଲତାଙ୍କ ଦୁଃଖ ଶୁଣିବେ କେବେ? ନିଶ୍ଚିନ୍ତ କୋଇଲିରୁ ଡମ୍ବୁରୁଧର ବେହେରାଙ୍କ report, Awaaz Media।
Please subscribe Awaaz Media on YouTube and press the bell icon.